Good morning. ଆଜିର ଭିଡ଼ିଓଟା ହେଉଛି "What I eat in a day", ମାନେ ଦିନସାରା ମୁଁ କ'ଣ କ'ଣ ଖାଉଛି, ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ପୂଜାବିଧି ସରେଇ ସାରିବା ପରେ ଚୁଡ଼ା ସହିତ କ୍ଷୀର ଚିନି ପକେଇ ଚୁଡ଼ା ଚକଟା ଟିକେ କରି ଖାଇ ଦେଇଥିଲି। ତାପରେ ସ୍ୱାମୀ ଆଜି ସକାଳୁ ସକାଳୁ ଅଫିସ୍ ପଳେଇଥିଲେ। ତାପରେ ମୁଁ ଲଞ୍ଚରେ ମୋତେ ଆଜି ବନେଇବାକୁ ଇଚ୍ଛା ହେଲା ଟିକେ ପିଆଜି ଛଣାଛଣି ଟିକେ ଖାଇବା ପାଇଁ ଇଚ୍ଛା ହେଇଗଲା। ତ ମୁଁ ଫଟାଫଟ ଆସିକି ରୋଷେଇ ଘରକୁ ଆସି ଭାତ ଡାଲି ବନେଇ ଦେଲା ପରେ ପିଆଜି ଛାଣି ଦେଇକି ଆଣି ଦେଇଥିଲି ଲଞ୍ଚ କରିବା ପାଇଁ। ଲଞ୍ଚରେ ଭାତ, ଡାଲି ଆଉ ଟିକେ ମକା ଚିପ୍ସ ଥିଲା, ଧରିକି ଆସିଥିଲି ଘରୁ, ସେଇଟା ଟିକେ ଛାଣି ଦେଇଥିଲି। ତାପରେ ସନ୍ଧ୍ୟାବେଳେ ସ୍ୱାମୀ ପଳେଇ ଆସିଥିଲେ ଅଫିସରୁ। ମୋର ଟିକେ ଅଧିକା ଡାର୍କ ସର୍କଲ୍ ହେଇଯିବା ଯୋଗୁଁ ସ୍ୱାମୀ ଟିକେ ହରଡ଼ା ମୋତେ ଟିକେ ଘଷିକି ଦେଇ ଦେଇଥିଲେ ମୁଁ ଆଖି ତଳେ ଲଗାଇବା ପାଇଁ। ତାପରେ ସ୍ୱାମୀ ହାଲିଆ ହେଇକି ଅଫିସରୁ ଆସିଛନ୍ତି ବୋଲି ମୁଁ ଟିକେ ତାଙ୍କ ମନ କଥା ଜାଣିକି ଗରମ ଗରମ କଫି ଆଉ ତା ସହିତ ଝାଲମୁଢ଼ି ବନେଇ ଦେଇକି ଆଣିଦେଇଥିଲି। ସେ ଫ୍ରେଶ୍ ହେଇକି ଆସି ସାରିଲା ପରେ ଦୁଇ ଜଣ ଯାକ ମିଶିକି ବାଲକୋନିରେ ଟିକେ ଏମିତି ଗପସପ କରିକି ସନ୍ଧ୍ୟାବେଳେ କଫି ଆଉ ତା ସହିତ ଝାଲମୁଢ଼ିକୁ ଦୁଇ ଜଣ ଯାକ ଖାଇ ଦେଇଥିଲୁ। ତାପରେ ସେ ଅଫିସରୁ ଆସିଲା ପରେ କଫି ପିଇ ଦେଇକିରି ଏଇଠି କ'ଣ କାଗଜପତ୍ର ଦେଖୁଥିଲେ, କ'ଣ ସବୁ ତାଙ୍କର କାମ ଥିଲା ବୋଲି। ତ ସେ ସମୟରେ ମୁଁ ଟିକେ ଭିଡ଼ିଓ ବନେଇଥିଲି। ତାପରେ ରାତିରେ ଡିନରରେ ରୁଟିକୁ ଚଣା ତରକାରୀ ଖାଇଥିଲେ। ତ ଆଜିର ବ୍ଲଗ୍ ଏପର୍ଯ୍ୟନ୍ତ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର।